ସାର୍, ତମେ ତ ଜୀବନରେ ମୁଖ୍ୟମନ୍ତ୍ରୀ ହେବ କି ସ୍ୱପ୍ନ ଦେଖିନ। ମୁକିମ ପ୍ରମାଣ କଲେ, ମୁଁ ନେତା, ମୁଁ ଜିତିବି, ଦରକାର ପଡ଼ିଲେ ମୋ ଝିଅ ଜିତିବ। ସିଏ ଯାହା ପ୍ରମାଣ କରିଛନ୍ତି, ଓଡ଼ିଶାରେ କେହି କରିନାହାନ୍ତି। କଂଗ୍ରେସ ଯଦି ଶ୍ରୀକାନ୍ତ ଜେନା ସଭାପତି କରିଦେଲା, କଂଗ୍ରେସ କାମ ସରିଯିବ। ଶ୍ରୀକାନ୍ତ ଜେନା ଗ୍ରାଉଣ୍ଡ କାମ କରନ୍ତି ନାହିଁ। ବର୍ଷ ବର୍ଷ ଧରି ଜୀବନ ସାରା ଏମଏଲଏ, ମନ୍ତ୍ରୀ ହେଇଛନ୍ତି। ସେ ଯେଉଁ ବରୀରୁ ଠିଆ ହେଇଥିଲେ, ଯେଉଁ କେନ୍ଦ୍ରାପଡ଼ା, ସେଠି କିଛି ଖାତା ଅଛି ବରୀରେ? ତେଣୁ କଂଗ୍ରେସ ଗୋଟେ ଗ୍ରେଟ୍ ବ୍ଲଣ୍ଡର। ସେ ଆଉ ଯାହା କରନ୍ତୁ, ଶ୍ରୀକାନ୍ତ ଜେନା ଯଦି କରିବେ, ସେ ପାର୍ଟିଟା ଆଉ ଚାଲିବନି। ମୁକିମଙ୍କର ସାଙ୍ଗଠନିକ ଅଭିଜ୍ଞତା, ମୁକିମ ପ୍ରମାଣ କଲେ, ମୁଁ ନେତା, ମୁଁ ଜିତିବି, ଦରକାର ପଡ଼ିଲେ ମୋ ଝିଅ ଜିତିବ। ସିଏ ଯାହା ପ୍ରମାଣ କରିଛନ୍ତି, ଓଡ଼ିଶାରେ କେହି କରିନାହାନ୍ତି। ଏଇଟା ବିଜେଡ଼ିରେ ପ୍ରମାଣ ହେଇଛି, କିନ୍ତୁ କଂଗ୍ରେସରେ କେହି କହିନାହାନ୍ତି। ବିଜୟ ପଟ୍ଟନାୟକ ସିଜନ୍ଡ ପଲିଟିସିଆନ୍ ହେଇନାହାନ୍ତି। ସେ ଛାଡ଼ିଦେଲେ ପଲିଟିକ୍ସରେ ପଡ଼ି ରହିବାକୁ ପଡ଼େ। ତେଣୁ ସେ ପଡ଼ିକି ରହିବାକୁ ପଡ଼ିବ, କୋଣଠେସା ହେବାକୁ ପଡ଼ିବ। ପୁଣି ଥରେ ସମୟ ଥିଲା, ମନମୋହନ କୋଣଠେସା ହେଇଥିଲେ, ପୁଣି ଆସିଲେ ନା ନାହିଁ? ତମେ କୋଣଠେସା ହେଇଥିବ, ପୁଣି ଫରୱାର୍ଡ଼ ପ୍ଲେୟାର ହେବ, ଅପେକ୍ଷା କରିବାକୁ ପଡ଼ିବ। କଂଗ୍ରେସ, ତମେ ତ ଜୀବନରେ ମୁଖ୍ୟମନ୍ତ୍ରୀ ହେବ କି ସ୍ୱପ୍ନ ଦେଖିନ। ସାହସ ସେଇ ପିସିସିରେ ଅଛ। କୋଉଠି କଂଗ୍ରେସ ଲୋକ ଗ୍ରାଉଣ୍ଡ ୱାର୍କ କରୁଥିଲେ? କିଏ କଂଗ୍ରେସ ପାର୍ଟିରେ ମୁକିମ ବାଦେ କିଏ ଅଛି ଗୋଟେ ଆଠଣା ଖର୍ଚ୍ଚ ପାରିବ? ମହମ୍ମଦ ମୁକିମ ଏକମାତ୍ର କ୍ୟାପାବୁଲ ଲୋକ। ସେ ଚାହିଁଲେ ସଂଗଠନ ମୋବିଲାଇଜ୍ କରିପାରିବେ, ଗିୟର ଅପ୍ କରିପାରିବେ। ଯେଉଁ 40ଟା ସିଟ୍ ଭୋଟ, ସିଏ ତ ଯେଉଁଦିନ ପାର୍ଟି ପାର୍ଟି ଚଳାଉଛି। ମହମ୍ମଦ ମୁକିମ ଯେଉଁଦିନ ଆସିଲେ ଲୋକ ଭିଡ଼। ସେ କଟକ ଭୁବନେଶ୍ୱର, ଗୋଟେ କଟକ ଭଳିଆ ସହରରେ ଯେଉଁ ଲୋକ ଗ୍ରହଣୀୟ ହେଉଛନ୍ତି, ଓଡ଼ିଶାରେ କାହିଁ ହେବେନି? ସିଏ ତ ଏମଏଲଏ ମନ୍ତ୍ରୀ ହେବେନି। ଷ୍ଟାର୍ଟ ଏବେ ହଉ, କଂଗ୍ରେସ ଚାଲୁ। କଂଗ୍ରେସ ପାର୍ଟି ତାଲା ପଡ଼ିଛି, 37ରେ କ'ଣ ହେବେ? କଂଗ୍ରେସ ପାର୍ଟି ଚଲାନ୍ତୁ ଆଗ ଦୋକାନକୁ। ଏମଏଲଏ ସଂଖ୍ୟା ସିନା 14% କେତେ କମିଛି, ସେ ପରସେଣ୍ଟ ରିଭାଇଭ୍ କରନ୍ତୁ। ଗାଁ ଗଣ୍ଡା ବୁଲନ୍ତୁ, ସଜାଡ଼ନ୍ତୁ ଯାଇକିରି। ଏ ତ ପରୀକ୍ଷା ନାହିଁ, ପରୀକ୍ଷା ନାହିଁ, ଫାଙ୍କା ଅଛି। ଆଉ କ'ଣ ୱାଚ୍ କରୁଛନ୍ତି? ଆଉ କ'ଣ ଅଜୟ କୁମାର ଟିକେ ଟାଇମ୍ ନେଉଛନ୍ତି, ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି। ଏମାନେ ତରତରକିରି କରିଦେବେ, ପଛରେ କାହିଁ ପାର୍ଟି ବର୍ବାଦ ହେବ, ଦେଖୁଛନ୍ତି, ଟାଇମ୍ ନେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।